ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ। ଆଉ ଆଜି ଆମେ ଆଉ ଗୋଟେ ନୂଆ ରେସିପି ବନାମା, ଆଉ ସେଟା ହେଉଛି ଫୁଟା ମଣ୍ଡାରେ ଆମେ ଦହି ଛେନା ପୁର ଦେଇକିରି କେନ୍ତା ବନାସି ମୁଇଁ ଯେ ସେଟା ମୁଇଁ ଆପଣମାନଙ୍କୁ ବତାମି। ଦେଖୁନ୍, ଏଇଟା ପହିଲା ମୁଇଁ ଗୁରସ୍ ଗୋଟେ ପ୍ୟାକେଟ୍ ଏଇଟା ମୁଇଁ ବଏଲ୍ କରିଛେଁ, ଆଉ ମୁଇଁ ଆଗରୁ 3 ପ୍ୟାକେଟ୍ ଗୁରସ୍କେ ଦହି କରିକିରି ମାନେ ରଖିଛେଁ। ଦେଖୁନ୍, ଗୁରସ୍ ବଏଲ୍ ହେଇଗଲାନ, ଏଟାକେ ଟିକେ ଥଣ୍ଡା କରିଦେଇଛେଁ। ଆଉ ଏଇଟା ମୁଇଁ ଆଗରୁ ଦହି ବସେଇକିରି ଟିକେ ଗୁରସ୍କେ ଟିକେ ମୋଟା କରିକିରି ଦହିକେ ବସେଇଛେଁ। ଆଉ ଦେଖୁନ୍, କେତେ ସୁନ୍ଦର ଦହି ପୁରା ବସିଛେ। ତ ଭାବଲି ଖଟା ଭାରି ଲାଗ୍ବା କାଁ ବୋଲିକିରି ହେଥିରେ ଆଉ ଗୁରସ୍ ଗୋଟେ ପ୍ୟାକେଟ୍ ଆଉ ଟିକେ ବେଶୀ ହେନ୍ତା ଗୋଟେ ପ୍ୟାକେଟ୍ ନୁ ଏଥିରେ ଥଣ୍ଡା କରିକିରି ମିଶାମି। ଦେଖୁନ୍, ଯେନ୍ ଦହି ବସେଇଥିମା ଏଟାକେ ଆମେ ଭଲ୍ କରି ଏନ୍ତା ଗୁଲି ଦେମା। ଆଉ ସେ ଯେନ୍ ଥଣ୍ଡା କରିଛେଁ ସେ ଗୁରସ୍କେ ଏଥିରେ ମୁଇଁ ମିଶେଇଦେଲି। ଆଉ ମୋଟା ଥିଲେ ଭଲ୍ ନାଇଁ ହୁଏ, ଟିକେ ଏଥି ପାନି ଦେଇଦେମା। ପାନି ଦେଇକିରି ତାକେ ଟିକେ ମାନେ ଟିକେ ବେଶୀ ପାନିଆ କରିଦେମା। ଦେଖୁନ୍, ଏଥି ସରସୁରା ବି ସବୁ ଥିଲା, ତ ମୁଇଁ ଏଥିରେ ଏଟାକେ ପାଣି ଆନିକିରି ଦେଇଦେଇଛେଁ। ପାନିଆ କରିକି ରଖ୍ବେ ବୋଲେ ଛେନାଟା ଭଲ୍ କରି ହେବା। ଦେଖୁନ୍, ଏଟା ମୁଇଁ ପାଣିଆ କରିଦେଇଛେଁ ପୁରା। ଦେଖୁନ୍, ଏଟାକେ ନିଆଁରେ ବସେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ତରା ତରା ଆଡ଼ୁ ଏଇଟା ଭଲ୍ କରି ପୁରା ଛେନା ହେଇ ଆଇଲାନ। ଏଥିରେ ମୁଇଁ କାଣା କରସି, ଟିକେ ଗୁଡ଼ ମାନେ ଦେଇଦେସି, କାହିଁକି ଟିକେ କଲର୍ଟା ଭଲ୍ ଆଇବା ବୋଲିକିରି ଗୁଡ଼ ଟିକେ ଏଥିରେ ମୁଇଁ ଦେଇଦେସି। ଗୁଡ଼କେ ପାଏନ୍ କରିକିରି ଏନ୍ତା ସବୁଆଡ଼େ ଟିକେ ଟିକେ ଏନ୍ତା ଦେଇଦେମି। ଦେଖୁନ୍, ଛେନାଟା ତ ପୁରା ଛିଡ଼ି ଆସିଲାନ। ଏଇଟା ଗାଁ ମାନକେ ଯେନ୍ ଗୁରସ୍ ମିଲ୍ସି, ପୁରା ଗାଈର ପୁରା କ୍ଷୀର ହେଲେ ବଢ଼ିଆ ହେସି, ପୁରା ଗୁଟେ ପିଠା ବାଗି ପୁରା ହେବା। ବାକି ପ୍ୟାକେଟ୍ କ୍ଷୀରରେ ଭଲ୍ ବେଶୀ ଭଲ୍ ନାଇଁ ହୁଏ, ହେତ୍କି ଫ୍ୟାଟ୍ ନାଇଁ ଥାଏ ବୋଲିକିରି ନାଇଁ ଭଲ୍ କରି ହୁଏ, ଟିକେ ଫାଟି ଫାଟି ଯାଏସି। ଯେନ୍ତାକିରି ବନାଲେ ବି ଫାଟି ଯାଉଛି, ପୁରା ଗୁଟା ହେଇକିରି ଏନ୍ତା ନାଇଁ ବାହାରବା। କିନ୍ତୁ ଗାଁ ମାନକେ କଲେ, ଗାଁର କ୍ଷୀର ଯଦି ବନାବେ ବୋଲେ ବହୁତ ମାନେ ବଢ଼ିଆ ହେସି। ଦେଖୁନ୍, ମୋର୍ ଛେନା ତ ରେଡ଼ି ହେଇଗଲା। ଆଉ ଏଇଟା ମୁଇଁ ଗୁଡ଼ ନେଇଛେଁ। ପହିଲା ଗୁଡ଼କେ ଟିକେ କଢ଼େଇରେ ଦେଇଦେମା। ଗୁଡ଼ଟାକେ ମେଲ୍ଟ କରିଦେମା ପୁରା। ଏଥିରେ ମେଲ୍ଟ ହେଲା ପରେ ଏଥିରେ ଟିକେ ଫୁଟିଯିବା ମେଲ୍ଟ ହେଲା ପରେ, ଆଉ ତାପରେ ଛେନାକେ ଆମେ ଗୁଣ୍ଡ କରିଦେମା ଟିକେ। ଆଗରୁ ଗୁଣ୍ଡ କରିଦେମା ପହିଲା, ନହେଲେ ଢିଣାଟା ଦେଲେ ଭିତରକେ ଭଲ୍ କରି ହୁଏନି, ଢିଣା ଢିଣା ହେଇଥିବା ନ। ହେଥିଲାଗି ଛେନା ତ ଗୁଟା ହେଇକିରି ବାହାରିଥିବା, ବାକି ହେତାକେ ଟିକେ ଗୁଣ୍ଡ କରିଦେମା ପୁରା ଏନ୍ତା। ଆଉ ଏଇଟା ଭଲ୍ କରି ଟିକେ ହେଲେ ଏଇ ଗୁଡ଼ଟା ଟିକେ ଭଲ୍ କରି ମାନେ ହେଇ ଆସ୍ବାଲା ବେଲକେ ପକାମା। ଦେଖୁନ୍, ନୁହେଁ ହୁଏ ଗୁଡ଼ଟା ଟିକେ ଭଲ୍ କରି ହେଇଯାଉ, ସବୁଆଡ଼ୁ ଟିକେ ମାନେ ମୋଟା ହେଇଯାଉ, ଆଉ ତାପରେ ଏଥିରେ ଆମେ ପକାମା। ଦେଖୁନ୍, ଗୁଡ଼ର ପାକଟା ଟିକେ ହେଇ ଆଇଲାନ। ଏଥିରେ ଆମେ ଛେନାକେ ପକେଇଦେମା।
ଦେଖୁନ୍, ଛେନାଟା ବି ଟିକେ ଲାଲିଆ ଦେଖାଯାଉଛି। ଆଉ ଗୁଡ଼ରେ ଦେଲେ ତ ଏନ୍ତେ ବି ଅଟୋମେଟିକ୍ ଲାଲ ଦିଶବା। ଆପଣ ଚିନି ବି ୟୁଜ୍ କରିପାରିବେ, ବାକି ଗୁଡ଼ରେ ଯଦି ବନାବେ ବୋଲେ, ଫୁଟା ମଣ୍ଡାରେ ଯଦି ବନାବେ, ଗୁଡ଼ ପୁର ଦେଲେ ବେଶୀ ଭଲ ଲାଗ୍ସି। ଆଉ ସେଟା ବି ଦହି ଛେନାରେ ହିଁ ଭଲ ଲାଗ୍ସି, ଖାଲି ଛେନାରେ ଏତେ ଭଲ୍ ନାଇଁ ଲାଗେ। ଆଉ ମୁଇଁ ଏଥି ନଡ଼ିଆ ବି ଟିକେ ଦେମି, କାହିଁକି ବୋଲେ ଏତ୍କିଟେ ନାଇଁ ପୁରେ ମୋତେ। ତ ନଡ଼ିଆ ବି ଟିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ। ଆଉ ଏଇଟା ମୁଇଁ ନଡ଼ିଆ ଟିକେ ଏଥିରେ ଦେଇ ଦଉଛେଁ। ଗୋଟେ ନଡ଼ିଆ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଦେଇ ଦଉଛେଁ। ଆଉ ଏଥିରେ ମୁଇଁ ଦେଇଛେଁ ଅଦା ଆଉ ଲବଙ୍ଗ, ଗୋଲମରିଚି ଆଉ ଇଲାଚି, ଛୋଟ ଇଲାଚି କୁଟିକିରି ଏଇଟା ମୁଇଁ ଦେଇ ଦେଇଛେଁ। ତାର୍ ବାସ୍ନାଟା ବହୁତ ବଢ଼ିଆ ହେସି। ଆଉ ଲକ୍ଷ୍ମୀ ପୂଜାରେ ତ ଏନ୍ତା ଭୋଗ ବି ଲଗାସନ୍ ମାନେ ବୋଲିକିରି ମୁଇଁ ହେଥିର୍ ଲାଗି ଏଇଟା ସବୁ ଏଇଥର ଫୁଟା ମଣ୍ଡା ଭୋଗ କର୍ମି ବୋଲିକିରି ଏଇଟା ମୁଇଁ ବନେଇଛେଁ। ଆଉ ଆପଣମାନଙ୍କର ସାଙ୍ଗେ ଏଇଟା ମୁଇଁ ସେୟାର କରୁଛେଁ, ଦେଖୁନ୍। ତାପରେ ଆମେ ଏଛେନ୍କା ଚାଉଲର ବେଟର୍ ବନାମା। ଦେଖୁନ୍, ଏଇଟା ମୁଇଁ ଚାଉଲ ନେଇଛେଁ ଗୋଟେ ଖୁରିରେ, ଖୁରେ ଚାଉଲ ନେଇଛେଁ, ଛୋଟଟେ ଖୁରିଟାକେ ଖୁରେ ଚାଉଲ ନେଇଛେଁ। ଦେଖୁନ୍, ଏଥିରେ ଆଉ ଗୋଟେ ପାନି ବି ମାନେ କମ୍ ଦେଇକିରି ସେଟାକେ ଗ୍ରାଇଣ୍ଡିଙ୍ଗ କର୍ମା, ବେଶୀ ପାନି ଦେଇକିରି ଗ୍ରାଇଣ୍ଡିଙ୍ଗ ନାଇଁ କରୁଁ। ଆଉ ସେଇ ମାପରେ ମୁଇଁ 1.5 ଗିନା ପାନି ଏଇଟା ଗୋଟେ କଢ଼େଇରେ ନେଇଛେଁ। ଆଉ ସେଥିରେ ଟିକେ ଘିଅ ପକେଇ ଦଉଛେଁ, ନାଇଁ ଲଟକିବା ବେଶୀ ବୋଲିକିରି ମାନେ ଘିଅ ଟିକେ ଦେଇ ଦେଇଛେଁ। ଆଉ ବେଶୀ ନେଇଗଲେ ପାନି ପାନିଆ ବି ହେଇଯିବା। ଏଇଟା ମୁଇଁ ନୁନ୍ ଦଉଛେଁ। ଟିକେ ଚିନି ବି ଦେଇଦେବେ, 2-3 ଚାମଚ ଚିନି ଦେଲେ ବି ଭଲ୍ ଲାଗ୍ସି। ଚିନି ଦେଇଦେବେ, ଭଲ୍ କରି ଫୁଟିଯିବା। ଘାଣ୍ଟି ଦେବେ ଟିକେ, ଭଲ୍ କରି ଫୁଟବାର୍ ଦରକାର। ଆଉ ବେଶୀ ପାନି ଦେବେ ବେଲେ ବି ପାନିଆ ହେଇଯିବା। ତ ସେ ଗ୍ରାଇଣ୍ଡିଙ୍ଗ କଲାବେଲେ ଯେତ୍କିଥିରେ ଗ୍ରାଇଣ୍ଡିଙ୍ଗ ହେଇପାରବା ହେତ୍କି ପାନିରେ ଗ୍ରାଇଣ୍ଡିଙ୍ଗ କରବେ। ଆଉ ସେଇ ମାପରେ ଆପଣ ଯଦି ଗିନେ ଚାଉଳ ନେଇଛନ୍ ବେଲେ 1.5 ଗିନା ପାନି କଢ଼େଇରେ ଦେବେ। ଦେଖୁନ୍, ଏନ୍ତା ବେଟରଟାକେ ହଲଉଥିବେ ଆଉ ଏଟାକେ ରୁକିଦେବେ। ପାଣିକେ ହଲଉଥିବେ ଆଉ ବେଟରଟାକେ ରୁକିଦେବେ। ଦେଖୁନ୍, ଏଇଟା ହେଇଗଲା। ଆଉ ଏଟାକେ ପୁରା ଘାଣ୍ଟୁଥିବେ। ଘି ଦିଆହେଇଛେ, ସେଟା ଲଟକେ ନାଇଁ, ବାକି ଟିକେ ଟାଇମ୍ ଲାଗ୍ସି ତାକେ ବି ହେବାର୍ ଲାଗି, ଟିକେ ସିଝବାର୍ ଦରକାର। ଦେଖୁନ୍, ଏଟାକେ ଭଲ୍ କରି ଚଲଉଥିବେ, ନାହେଲେ ଢିଣା ହେଇଯିବା। ଆଉ କେତେ ସୁନ୍ଦର ହେଇଛେ ଦେଖୁନ୍, ବିଲକୁଲ ମାନେ ଢିଣା ଢିଣା ବି ନାଇଁ ହେଇ। ଆଉ ଏଇଟା ପୁରା ନୂଆ ଚାଉଲ, ନୂଆ ଚାଉଲରେ ପିଠାଟା ଟେଷ୍ଟି ବି ଲାଗ୍ବା ଆଉ ମାନେ ସୁନ୍ଦର ବି ଦିଶବା। ଦେଖୁନ୍, ପୁରା କେତେ ବଢ଼ିଆ ହେଇଛେ ପୁରା। ଟିକେ ଢାପି ଦେଇଥିଲି, ଢାପି ଦେଲେ ଟିକେ ସିଝିଯିବା ବୋଲିକି ତାକେ ଟିକେ ଢାପିଛେଁ। ଦେଖୁନ୍, ତାର୍ ଜତନିଟା ପୁରା ରେଡ଼ି ହେଇଗଲାନ, ହାତେ ବି ନାଇଁ ଲଟକିବା। ଆଉ ଟିକେ ଢାପି ଦଉଛେଁ ଏଟାକେ ସିଝବା ବୋଲିକିରି। ଦେଖୁନ୍, ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା ଆଉ ଟିକେ ବେଲ୍ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଏଇଟା ଥଣ୍ଡା ହେଲା ପରେ ମୁଇଁ ପୁରା ପିସି ଦେଇଛେଁ, ପୁରା ଗୋଟେ ପରାତରେ ଏଇଟା ବଡ଼ ଥାଲିଟାକେ ନେଇକିରି ପିସି ଦେଇଛେଁ। ବାକି ମୋତେ ସବୁ ମୁଇଁ ବନେଇ ପାରମି, ବାକି ମଡ଼ାଟା ମୋତେ ଗଢ଼ବାରଟା ଟିକେ ପ୍ରୋବ୍ଲେମ୍ ହେସି, ମୁଇଁ ଟିକେ ନାଇଁ ଜାନେ। ଆଉ ଯେନ୍ତା ଜାନୁଛେଁ ମୁଇଁ ହେନ୍ତା କରୁଛେଁ। ବାକି ବହୁତ ସୁନ୍ଦର ହେଇଥିଲା, ତାର୍ ଟିକେ ବି ମାନେ ଇଏ ନାଇଁ ରହି, ତା ମାନେ ଗୁଟା ଗୁଟା ନାଇଁ ରହି, ପୁରା ପାଲିସ୍ ହେଇଛେ। ଏତ୍କି ତ କରିପାରସି, ବାକି ତାପରେ ଉପରକେ କଲା ବେଲେ ମୋର୍ ଟିକେ ପ୍ରୋବ୍ଲେମ୍ ହେସି, ନାଇଁ ପାରେ, ସେଟା ଫାଟି ଯାଉଥିବା, କେନ୍ କାଣା ହେଇଯାଉଥିବା, ତାକେ ଜଏଣ୍ଟ କରି ଭଲ୍ କରି ନାଇଁ ପାରେ। ଆଉ ଇଟଲି କରା ଛଞ୍ଚରେ ମୁଇଁ ତାକେ ସିଝାମି। ଦେଖୁନ୍, ଏଇଟା ପାଣି ନେଇଛେଁ ଆଉ ଏଇଟା ଇଟଲି କରା ଛଞ୍ଚରେ ଏଇଟା ଦେଇ ଦେଇଛେଁ। ତଲେ ବି ଦିଆହେଇଛେ, ତଲର୍ ବି ଦିଆହେଇଛେ। ଦେଖୁନ୍, ଏଇଟା ତଲେ ବି ଦେଇଛେଁ, କମ୍ ଦେଇଛେଁ, ଉପରଥି ଟିକେ ବେଶୀ ଦେଇଛେଁ। ମାନେ ଯେତେବେଲେ ଖାଇବାର୍ ଦରକାର, ତାର୍ ଅଧା ଘଣ୍ଟା ଆଗରୁ ଆପଣମାନେ ଏଟାକେ ବନାବେ ତ ଭଲ୍ ଲାଗ୍ସି। ମାନେ ଗରମ ଗରମ ଖାଇବେ ତ ଭଲ୍ ଲାଗ୍ବା। ଦେଖୁନ୍, ମୋର୍ ଫୁଟା ମଣ୍ଡା ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଆପଣମାନଙ୍କର ପାଖକେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବା। ଫେର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ।